ଆପ୍ ଟିକେ ଆଗକୁ ବଢୁଛି। ଆମେ ଦେଖୁଛେ ପଞ୍ଜାବରେ ଗୋଟେ ସ୍ଥିତି ଆସିଥିଲା, 8-9ର ଡିଫରେନ୍ସ ଥିଲା, ଏବେ ଟିକେ ଡିଫରେନ୍ସ ବଢୁଛି।
ଗୋଟେ କଥା କହିବି, ଆମ୍ ଆଦମୀ ପାର୍ଟି, ମୁଁ ସେଇ କଥା ବି ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି, ଆମ୍ ଆଦମୀ ପାର୍ଟି ସରକାର ତ ପଞ୍ଜାବରେ ଗଢ଼ିବ, ଆମେ ଗଢ଼ିବୁ କ'ଣ? ମାନେ ମଷ୍ଟ ଲୋକମାନେ ସେମାନେ ସରକାର ସ୍ଥିର କରିସାରିଲେଣି ଯେ ଆମ୍ ଆଦମୀ ପାର୍ଟି ଗୋଟେ ସୁଶାସନ ଦେବ। କେଜରିୱାଲଙ୍କ ମଡ଼େଲ, ଦିଲ୍ଲୀ ମଡ଼େଲ ସମ୍ପୂର୍ଣ୍ଣ ପଞ୍ଜାବରେ ହେବ। ଯେଉଁ ଭାଇ ଟିକେ ପୂର୍ବରୁ କହୁଥିଲେ ଗୋଟିଏ କଥା, କଂଗ୍ରେସ କଥା ଆପଣ କହିଲେ, ଗୋଆରେ ଯେଉଁ ଦେଖୁଛନ୍ତି ଭାଇ କହିଲେ ଚାରିଟି ରାଜ୍ୟରେ ସିଏ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି କଂଗ୍ରେସ ନେତାମାନେ। କାହିଁକି ପୂର୍ବଥର 17ଟି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ କଂଗ୍ରେସ ନେତାମାନଙ୍କୁ ଲାଜ ନାହିଁ?
ଆଚ୍ଛା, କଥା କହୁଛନ୍ତି ଏ ଅଭ୍ୟାସ ଆପଣଙ୍କର ଥିବ, ସେମିତି କଥା କହନ୍ତୁନି।
17ଟି ଆସନ ଆପଣ ଜିତିଥିଲେ, 17ଟି ଆସନ ଜିତିଥିଲେ ଆପଣ ଗୋଆରେ।
ଲାଜ କାହିଁକି ଲାଗିବ? ଲୋକ ଜନମତ ଦଉଛନ୍ତି କଂଗ୍ରେସକୁ, ତୁମେ କଣ ବି ଟିମ୍ କଥା କହିବ? କଂଗ୍ରେସକୁ ତୁମେ ଇତିହାସ କଣ ଶିଖେଇବ?
17ଟି ଆସନ, 15ଟି ପଳେଇଲେ ଆପଣମାନଙ୍କର।
କଂଗ୍ରେସକୁ ତୁମେ ଇତିହାସ କଣ ଶିଖେଇବ?
ଆପଣ ରଖିପାରିବେ କି?
ବି ଟିମ୍ କଣ କହୁଛୁ? ତୁମେ ବିଜେପିର ବି ଟିମ୍, ତୁମେ କଣ କହିବ?
ଆପଣଙ୍କର ନେତାକୁ ଆପଣ ରଖିପାରୁନାହାନ୍ତି, ଆପଣ ନେତାକୁ ରଖିପାରୁନାହାନ୍ତି ଗୋଆରେ।
ରଖିପାରିବୁ ନାହିଁ, ଦେଖିବେ ଫଳାଫଳରେ। ଅତି ଅଧୈର୍ଯ୍ୟ ହୁଅନ୍ତୁନି, ନିର୍ବାଚନ ଫଳକୁ ଅପେକ୍ଷା କରନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ଆପଣ ମାନିବେ?
ଜନମତ ଯାଉଛି କଂଗ୍ରେସ ସପକ୍ଷରେ, ଅନ୍ତତଃ ତାକୁ ତ ଗ୍ରହଣ କରିବାକୁ ପ୍ରସ୍ତୁତ ହୁଅନ୍ତୁ।
ଆପଣ ମାନିବେ ଗୋଆରେ? ନାଇଁ ଶାନ୍ତନୁ ବାବୁ, ଆପଣ ମାନିବେ କି ଗୋଆରେ 17ଟି ଯୋଉ ଆପଣଙ୍କର ନେତା ଜିତିଥିଲେ, 15ଟି କାହିଁକି ପଳେଇଲେ? କାହିଁକି କୁହନ୍ତୁ?
ନାଇଁ, ଆପଣ କ'ଣ
ଏଥର
ଏଠି
ଦିଲ୍ଲୀ
ଯିବେନି?
ଏଠି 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 ଶୁଣନ୍ତୁ, ଏଠି ବର୍ତ୍ତମାନ ଏ ନିର୍ବାଚନ ଉପରେ ଆଲୋଚନା ହଉଛି, ଏ ଗଣିତ ଉପରେ ଆଲୋଚନା କରନ୍ତୁ।
ଏଥର ଯିବେନି ଆପଣ? ଶୁଣନ୍ତୁ,
ନାଇଁ ସାର୍, ପ୍ରଶ୍ନ ତ
ତର୍ଜମା କରିବା ପାଇଁ ଆପଣ କାହିଁକି ଯାଉଛନ୍ତି?
ନାଇଁ, ବଦନାମ ନୁହଁ।
ଏଇଥିପାଇଁ ଉଠୁଛନ୍ତି ନା, ଆପଣ
ଆପଣ
ଆପଣ ନିଜେ
ବିଧାୟକଙ୍କୁ
ବିଜେପିର
ତର୍ଜମା କରନ୍ତୁ ନିଜ କଥାକୁ।
ରଖିପାରିଲେନି,
ଯୋଉ ବି ଟିମ୍ କଥା କହିଲେ, ବିଜେପିର ବି ଟିମ୍ କାହିଁକି?
ବି ଟିମ୍ ଯୋଉଠି
ନିଜର ବିଧାୟକକୁ
ଶୁଣନ୍ତୁ,
ବିଜେପି ପାରୁନି ଆପଣଙ୍କୁ ପଠଉଛି,
ରଖିପାରିଲେନି, ପ୍ରଶ୍ନ ତ ଉଠିବ ନା ସାର୍?
ଆପଣ ଶୁଣନ୍ତୁ, ଗୋଟିଏ କଥା ମୁଁ ଏଠି କ୍ଲିୟର କହୁଛି।
ଏ କଥା ଲୋକ ଜାଣିଛନ୍ତି। ଦେଖନ୍ତୁ ରେଜଲ୍ଟ କଣ ହବ।
ପଞ୍ଜାବରେ ମୋଦିଜୀ ଯେତେବେଳେ ଗଲେ, ସେ କହିଲେ କଂଗ୍ରେସର ଇଏ ବି ଟିମ୍। କିଏ? କେଜରିୱାଲ। ସେପଟେ ରାହୁଲ ଗାନ୍ଧୀ କହିଲେ, ସେପଟେ ସେମାନେ କହିଲେ ଇଏ ବିଜେପିର। ଆମେ କାହା ଟିମ୍? ଆମେ ହେଉଛୁ ଲୋକଙ୍କ ଟିମ୍, ସାଧାରଣ ଟିମ୍। ଏମାନେ ଗୋଟିଏ କଥା ଗୋଟେ ଦେଖନ୍ତୁ, ପଞ୍ଜାବର ତାଙ୍କର ଯେ ସଭାପତି ଅଛି ବିଜେପିର, ସିଏ ଗୋଟେ ଆପଣ ଦେଖିଥିବେ ଟିଭି ମାଧ୍ୟମରେ, ଗଣମାଧ୍ୟମରେ, ସେ ନିଜେ କହୁଛନ୍ତି ଆପକୁ ଭୋଟ ଦିଅ ନା, କଂଗ୍ରେସକୁ ଭୋଟ ଦିଅ। ବିଜେପିର ନେତା କହୁଛନ୍ତି କଂଗ୍ରେସକୁ ଭୋଟ ଦିଅ, ଆପକୁ ଭୋଟ ଦିଅ ନା। ଆପକୁ ଭୋଟ ଦେଲେ, ଆପ ଜିତିଲେ ସମସ୍ତେ ଗିରଫ ହେବେ, ସମସ୍ତେ ଆରେଷ୍ଟ ହେବେ। ଯୋଉ ମାଫିଆ ମାନେ, ଖଣି ମାଫିଆ, ବାଲି ମାଫିଆ, ଡ୍ରଗ୍ସ ମାଫିଆ, ସମସ୍ତେ ଗିରଫ କରାଯିବ ତାଙ୍କୁ।
ଦିଲ୍ଲୀରେ କେତେ ଆପଣ ଗିରଫ କରିଛନ୍ତି? ଦିଲ୍ଲୀରେ କେତେ ଆପଣ ଗିରଫ କରିଛନ୍ତି?
ଆପଣ ଦିଲ୍ଲୀରେ ଆପଣ କୁହନ୍ତୁ କେନ୍ଦ୍ର ନାଇଁ, ଆପଣଙ୍କର କିଛି ବୁଦ୍ଧି ଆଇଡିଆ ଅଛି କଂଗ୍ରେସ ନେତାମାନଙ୍କର?
ଦିଲ୍ଲୀରେ କେତେ ଗିରଫ କରିଛନ୍ତି? ଦିଲ୍ଲୀରେ ସରକାର ରହି କେତେ ଗିରଫ କରିଛନ୍ତି?
ଦିଲ୍ଲୀରେ କେନ୍ଦ୍ର ଶାସିତ ଅଞ୍ଚଳ, ଆମ ପାଖରେ କ'ଣ ପାୱାର ଅଛି? ଇଡି ଅଛି, ଆପଣଙ୍କର ପୋଲିସ
ଆଉ ତାପରେ ତମ ପାଖରେ ଯଦି ପାୱାର ନାହିଁ, ତାହେଲେ ତମେ ଲୋକ ବିକାଶ
ନାଇଁ
ପ୍ରଶାସନ ଅଛି,
କରୁଛ କେମିତି?
ସାର୍,
ଯଦି ତମେ ପାୱାରଲେସ୍, ତାହେଲେ ବିକାଶ କଲ କେମିତି?
ଲ ଅଛି। କିନ୍ତୁ ଶୁଣନ୍ତୁ,
ସାର୍
ଏକ ପକ୍ଷରେ କହୁଛ ପାୱାର ନାହିଁ, ଦ୍ୱିତୀୟରେ କହୁଛ ବିକାଶ କେମିତି କରୁଛୁ?
କିନ୍ତୁ ଆପଣ ଜାଣିନାହାନ୍ତି, ଆପଣଙ୍କର ଲ୍ୟାଣ୍ଡ ଆଣ୍ଡ ଲ ଦିଲ୍ଲୀରେ ନାହିଁ। କିନ୍ତୁ ଆମେ ଯୋଉ ବଜେଟ ହିସାବରେ ଲୋକଙ୍କର ଯୋଉ ବଜେଟ ଅଛି
ଓକେ,
ତାହେଲେ ପଞ୍ଜାବରେ ତ
ଠିକ
60,000 କୋଟି,
ଲ୍ୟାଣ୍ଡ ଆଣ୍ଡ ଲ ପଞ୍ଜାବ
ଅଛି ସାର୍।
ସେଇ ଶୁଣନ୍ତୁ
ସରକାରର ଅଛି,
କିନ୍ତୁ ସାର୍,
ଶୁଣନ୍ତୁ
ସେଇଟା କେମିତି ସେମାନେ ଇନଫ୍ଲୁଏନ୍ସ ହେବେ?
ଆପ୍ ଯଦି ଦିଲ୍ଲୀରୁ ଆସି, ସାର୍, ଆପ୍ ଯଦି ଦିଲ୍ଲୀରୁ ଆସି ପଞ୍ଜାବରେ ଲୋକଙ୍କ ମନ ଜିତୁଛି, ଦିଲ୍ଲୀ ମଡେଲ ପଞ୍ଜାବବାସୀଙ୍କୁ ପସନ୍ଦ ଆସୁଛି, ଆପଣ
ଶୁଣନ୍ତୁ,
ତାହେଲେ ଦିଲ୍ଲୀ ମଡେଲରେ ପୋଲିସ ନାହିଁ, ଦିଲ୍ଲୀ ମଡେଲରେ ଲ୍ୟାଣ୍ଡ ନାହିଁ, ସେ କଥା କହନ୍ତୁ।
ସରକାରରେ ଥାଇକି ବି ପସନ୍ଦ କରିବେନି, ତାହେଲେ ଆପଣଙ୍କ ପାଇଁ
ଆମ ଦିଲ୍ଲୀ
ହଁ, ସେ
ତ ଚ୍ୟାଲେଞ୍ଜଟା ନାହିଁ।
ମଡେଲରେ ପଞ୍ଜାବରେ କେମିତି ଲୋକ ଲ୍ୟାଣ୍ଡ ନାହିଁ, ପୋଲିସ ନାହିଁ, ସେ ନିଜେ କହୁଛନ୍ତି।
ନାଇଁ, ଦେଖନ୍ତୁ, ଦିଲ୍ଲୀରେ ଆମ ପାଖରେ କିଛି ନଥାଇ ପାୱାର ମଧ୍ୟ ଲୋକଙ୍କ ଟିକସ ପଇସାରେ ଲୋକଙ୍କ ପାଇଁ ଆମେ ଜନସାଧାରଣ ପାଇଁ କାମ କରିଛୁ।
ଓକେ
ଆପଣ କ'ଣ ପଞ୍ଜାବରେ କରିଛନ୍ତି?
ଶୁଣ, ପଞ୍ଜାବରେ ତମେ ଯୋଉ ଦିଲ୍ଲୀ ମଡେଲ କହୁଛ, ତାମାନେ ତମ ପାଖରେ ଗୋଟେ ହୋମ ଡିପାର୍ଟମେଣ୍ଟ ନାହିଁ, ତମ ପାଖରେ ଲ୍ୟାଣ୍ଡ ସିଡ୍ୟୁଲ ନାହିଁ।
କାହିଁକି ଲୋକ ପ୍ରତ୍ୟାଖ୍ୟାନ ଆପଣ କରୁଛନ୍ତି? ହଁ,
ସାର୍, ସେ ଯୋଉ
ଆମେ କାମ କରୁଛୁ,
ସେ କଥାଟା ମଡେଲ
ଦିଲ୍ଲୀ ମଡେଲ କଥା କହୁଛନ୍ତି,
କାମ କରୁଛୁ ଆମେ।
ପଞ୍ଜାବରେ ତ ହବ ପୁଣି।
ଠିକ ଅଛି ସାର୍, ଗୋଟେ ସେକେଣ୍ଡ,
ଶୁଣନ୍ତୁ ଶୁଣନ୍ତୁ,
ଆଉ ପୁଣି ପଞ୍ଜାବ ପୁରା ମଡେଲ କାହିଁକି କହୁଛୁ ଦିଲ୍ଲୀ ମଡେଲ?
ଗୋଟେ ସେକେଣ୍ଡ ସାର୍। ସାର୍, ଯୋଉ ଦିଲ୍ଲୀ ମଡେଲ କଥା କହୁଛନ୍ତି, ଯଦି ଦିଲ୍ଲୀ ମଡେଲକୁ ପଞ୍ଜାବବାସୀ ପସନ୍ଦ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ତ ଚ୍ୟାଲେଞ୍ଜ ନା?
ଦିଲ୍ଲୀରେ ଆମେ କାହିଁକି ତିନି ଥର ଜିତିଲୁ, ଆପଣ କାହିଁକି ହାରିଲେ? ଜିରୋ କାହିଁକି ଦିଲ୍ଲୀ?
ଆପଣଙ୍କ ପ୍ରତିଶ୍ରୁତି, ଆପଣଙ୍କ ବିକାଶ ତ ଲୋକ ଭରସା କଲେଣି। ଯଦି ଦିଲ୍ଲୀ ପ୍ରତିଶ୍ରୁତି ବା ଦିଲ୍ଲୀର ମଡେଲକୁ ଲୋକ ପସନ୍ଦ କରୁଛନ୍ତି, ତାହେଲେ ତ ଆପଣଙ୍କ ପାଇଁ ଆହ୍ୱାନ ନା?
ଠିକ କଥା, ଯଦି ଦିଲ୍ଲୀ ମଡେଲକୁ ପସନ୍ଦ କରିବା ଆମ ପାଇଁ ଚ୍ୟାଲେଞ୍ଜ ହବ। ପସନ୍ଦ କାହିଁ କରୁଛନ୍ତି ଦେଖନ୍ତୁ, ପସନ୍ଦ ହବ ନାହିଁ।
ହଁ, ଏବେ
ଓକେ, ପଞ୍ଚାନନ ସାର୍, ମୁଁ
ତାହେଲେ ଦିଲ୍ଲୀରେ ଆପଣ କାହିଁକି ଜିରୋ?
ଆଜ୍ଞା।
ତିନି ଥର ଆମେ କାହିଁକି ଜିତିକିନା ଆସୁଛୁ? ଲୋକଙ୍କ ଆସ୍ଥା ଭାଜନ କାହିଁକି ହେଇପାରୁଛୁ କୁହନ୍ତୁ? ଏଇଠି ଏଇ ଚ୍ୟାନେଲରେ ଆପଣ କୁହନ୍ତୁ, ଜିରୋ କାହିଁକି ଦିଲ୍ଲୀରେ?
ପ୍ରଥମ ଥର ଆମ ସହାୟତାରେ ସରକାର କରିଥିଲ,
ଦିଲ୍ଲୀରେ କାହିଁକି ଜିରୋ ତିନି ଥର?
ଓକେ,
ଦିଲ୍ଲୀରେ କାହିଁକି ଜିରୋ?
ପ୍ରଥମ ଥର ଆମ ସହାୟତାରେ ସରକାର କରିଥିଲ,
ଠିକ ଅଛି, ଠିକ ଅଛି।
ଆପଣଙ୍କ ଉପରେ ଆମେ ବାହାର କରିଦେଲୁ ସେଥିପାଇଁ।
ପଞ୍ଚାନନ ସାର୍,
ଆପଣ ଦୁର୍ନୀତି ପାର୍ଟି,
ପ୍ରଥମ ଥର ପାଇଁ।
ପଞ୍ଚାନନ ସାର୍,
ଆପଣ ଦୁର୍ନୀତି ପାର୍ଟି ବୋଲି ଆମେ
ରୁହ, ଅପେକ୍ଷା କର, ଆଗାମୀ ଦିନରେ ଲୋକ
ମୁଭମେଣ୍ଟରୁ
ବାହାର କରିଦେଇଛୁ
ଦେଖିଲେଣି
ପଞ୍ଚାନନ ସାର୍ ଗୋଟେ
ଆପଣଙ୍କୁ ଦିଲ୍ଲୀରୁ।
ମୋଦିକୁ ଯେମିତି ଦେଖିଲେ ଭାରତବର୍ଷରେ, କେଜରିୱାଲ ଆପକୁ ଦେଖିଲେଣି,
ଦିଲ୍ଲୀରୁ ଆପଣଙ୍କୁ ବାହାର କରିଦେଇଛୁ। ଶୁଣନ୍ତୁ,
ଠିକ ଅଛି, ଆମେ ଟିକେ ମତ ନେଇଯିବା।
ମୋଦିକୁ ଯେମିତି ଫୋପାଡ଼ିଲେ, ଆପଣଙ୍କୁ ଫୋପାଡ଼ିବେ।
ଔଷଧ ବିକଳରେ ତାଟିଆ କାମୁଡ଼ନ୍ତୁନି କଂଗ୍ରେସ ନେତାମାନେ, ଦିବା ସ୍ୱପ୍ନ ଦେଖନ୍ତୁନି ଆପଣ, ଦିବା ସ୍ୱପ୍ନ ଦେଖନ୍ତୁନି।
ଅପେକ୍ଷା କରନ୍ତୁ ସେ ସମୟକୁ, ସେ ସମୟକୁ ଅପେକ୍ଷା କରନ୍ତୁ, ସମୟ ଆସିଲାଣି। ଯେମିତି ମୋଦି ତିରସ୍କାର ଭାରତବର୍ଷରେ, ସେମିତି ତୁମେ ବି ତିରସ୍କାର ହବ।
ଓଡ଼ିଶାରୁ ଦେଖନ୍ତୁ, ଓଡ଼ିଶା ଶୁଣନ୍ତୁ, ଓଡ଼ିଶାରେ ଗୋଟିଏ କଥା ଆପଣଙ୍କର ଓଡ଼ିଶାରେ କୁହନ୍ତୁ, ପୁରୀରେ ସତ୍ୟବାଦୀରେ କାହିଁକି କ୍ୟାଣ୍ଡିଡେଟ୍ ନାହିଁ ଆପଣଙ୍କର?
ଅପେକ୍ଷା କର, ଏତେ ଧୈର୍ଯ୍ୟ ଧରନି। ଆଉ କଂଗ୍ରେସକୁ ତୁମେ କଣ ଔଷଧ ତାଟିଆ କହିବ?
ପ୍ରସାଦ ହରିଚନ୍ଦନ କ'ଣ କହିଲେ? ଆମେ 12ଟା କ୍ୟାଣ୍ଡିଡେଟ୍ ଦେଇଛୁ
ଓକେ, ଠିକ ଅଛି, ଓଡ଼ିଶା ଚର୍ଚ୍ଚାରେ ଆମେ
ତୁମେ
ପୁରୀରୁ।
ଡାକିବୁ ଆଗକୁ।
କୁଆଡ଼େ ଯାଉଛ?
ଆପଣ ଓଡ଼ିଶା କଥା
ଓକେ
ପାଞ୍ଚ ରାଜ୍ୟରେ ନିର୍ବାଚନ
ଲାଜ ନାହିଁ ଆପଣ କଂଗ୍ରେସ ନେତାମାନଙ୍କୁ?
ପଞ୍ଚାନନ ସାର୍, ପଞ୍ଚାନନ ସାର୍,
କୁଆଡ଼େ ଯାଉଛ?
ଆପଣ
କଞ୍ଜେଇ ଫଞ୍ଜେଇ ଖାଇଲା କଥା କୁହ, ପାଞ୍ଚ ରାଜ୍ୟ କଥା କୁହ।
ମୁଁ ଟିକେ ଆସୁଛି, ଟିକେ ଆସୁଛି ସାର୍, ଟିକେ ଟିକେ।
ଶୁଣନ୍ତୁ ଶୁଣନ୍ତୁ,
ତୁମେ କୁଆଡ଼େ
ଓକେ ଓକେ ଓକେ,
ଲାଜ କରନ୍ତୁନି।
ଯାଉଛ? ପଞ୍ଚାୟତ ଇଲେକ୍ସନ ଯାଉଛ? ହଁ,
ଶୁଣନ୍ତୁ, ପଞ୍ଚାୟତ ଇଲେକ୍ସନ
ଠିକ ଅଛି,
ମୋଦିକୁ ଯେମିତି ତିରସ୍କାର ଭାରତବର୍ଷ କଲାଣି, ଆମ୍ ଆଦମୀ ପାର୍ଟିକୁ ତିରସ୍କାର କରିବା ସମୟ ଆସିଛି।
ଆପଣଙ୍କର କଂଗ୍ରେସ ନେତାଙ୍କ କଥା ମୁଁ କହୁଛି, ଆପଣଙ୍କର କଂଗ୍ରେସ ନେତାଙ୍କ କଥା ମୁଁ କହୁଛି, ଆପଣଙ୍କର କଂଗ୍ରେସ ନେତାଙ୍କ କଥା କହୁଛି।
ତୁମେ ବିଜେପିର ବି ଟିମ୍, ତୁମେ କଣ କଂଗ୍ରେସକୁ ଶିକ୍ଷା
ଓକେ,
ଶୁଣନ୍ତୁ, ଆପଣ
ଇତିହାସ?
ଠିକ ଅଛି। କିଏ ବି ଟିମ୍,
କଂଗ୍ରେସ କାହାକୁ ଶିକ୍ଷା କରେ ନାହିଁ,
17ରୁ 15 ନେତା
କିଏ ବି ଟିମ୍?
କଂଗ୍ରେସରେ ଦେଶକୁ ସ୍ୱାଧୀନ କରାହେଇଛି।
ଆପଣଙ୍କର ଗାୟବ ହେଇଯାଉଛନ୍ତି। ଯେ ଯୋଉଠି ଆପଣ ଜିତିବେ ସବୁ ବିଜେପି କିଣିବ।
ଏ ଚାରି ରାଜ୍ୟରେ ନିର୍ବାଚନରେ କଂଗ୍ରେସ ପୂର୍ଣ୍ଣ ବହୁମତରେ ସରକାର କରିବ ଏବଂ
ଶୁଣନ୍ତୁ, ଗୋଟିଏ କଥା,
ଠିକ ଅଛି, ଓକେ, ମୁଁ ଆଉ ଟିକେ ଖାଲି ଦି
ଉତ୍ତରପ୍ରଦେଶରେ ବିଜେପିକୁ ଉଲୁଟ କରିବ।
ନାଇଁ ଗୋଟେ ଶୁଣନ୍ତୁ, ଗୋଟିଏ କଥା, ଓଡ଼ିଶାରେ ଓଡ଼ିଶାରେ କହୁଛି, ଏଠି ଆପଣ ଗୋଟେ କଥା କହିଲି, ଭାରତ ବର୍ଷରେ କଂଗ୍ରେସ ଯୋଉଠି ଜିତିବ ବିଜେପି କିଣିବ, ଏଇଠି ବିଜେପି ଜିତିଲେ ବିଜେଡି
ଜଣଙ୍କୁ ଅଟକେଇବି, ଦି ଜଣଙ୍କୁ ଅଟକେଇବି। ଓକେ, ନାଇଁ, ଛାଡ଼ନ୍ତୁ, ଯିଏ ଯାହାକୁ
ଠିକ ଅଛି,
କିଣିବ।
ଲୋକ ଚୟନ କରିବେ ସିଏ ହେଉଛି ପି ଟିମ୍,
ଏମାନଙ୍କର ପରମ୍ପରା ରାଜନୀତି,
ଓକେ।
ସିଏ ପି ଟିମ୍, ପବ୍ଲିକର ଟିମ୍ ହେଉଛି ଯାହାକୁ ଲୋକ ଚୟନ କରିବେ।
ଏମାନଙ୍କର ପରମ୍ପରା ରାଜନୀତି।